ମହିଳା କନଷ୍ଟେବଲଙ୍କ ଦାଦାଗିରି। ମହିଳା କନଷ୍ଟେବଲଙ୍କ ଦାଦାଗିରି ପହଞ୍ଚିଛି ଚରମ ସୀମାରେ। ପବ୍ଲିକ ପ୍ଲେସ୍ରେ ଜଣେ ଗଣମାଧ୍ୟମର ପ୍ରତିନିଧିଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଛନ୍ତି। କେବଳ ସେତିକି ନୁହେଁ, ତାଙ୍କୁ ମାଡ଼ ପରେ ମାଡ଼ ମାରି ଚାଲିଛନ୍ତି, ତା ପୁଣି ଅନ୍ୟ ପୋଲିସ କର୍ମଚାରୀଙ୍କ ଉପସ୍ଥିତିରେ ଏବଂ ସେମାନଙ୍କ ସାମ୍ନାରେ। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ପୋଲିସ ମୁଖ୍ୟାଳୟରେ ଜଣେ ୱେବ୍ ମିଡିଆ ପ୍ରତିନିଧି ଭୀମସେନ ସେଠୀଙ୍କୁ ପୋଲିସ କନଷ୍ଟେବଳ ମାଡ଼ ମାରୁଥିବାର ଘଟଣା। ସେ ଜଣେ ମିଡିଆ ପ୍ରତିନିଧି ହୁଅନ୍ତୁ ବା ସାଧାରଣ ଲୋକ, କିନ୍ତୁ ପୋଲିସ ପବ୍ଲିକ ପ୍ଲେସ୍ରେ ତାଙ୍କୁ କାହିଁକି ଏଭଳି ବ୍ୟବହାର କରିବ ଏବଂ ମାଡ଼ ମାରିବ? ମିଡିଆ ପ୍ରତିନିଧି ଜଣକ ଖବର ସଂଗ୍ରହ ପାଇଁ ଯାଇଥିବା ବେଳେ ଏହି ଘଟଣା ଘଟିଛି। ଯାହା ଜଣାପଡ଼ିଛି ଯେ ଏହି ମହିଳା ପୋଲିସ କର୍ମଚାରୀଙ୍କର ନାଁ ହେଉଛି ପିନୁ ନାୟକ। ତେବେ ମହିଳା କନଷ୍ଟେବଲ ପିନୁ ନାୟକଙ୍କର କାହିଁକି ଏଭଳି ଦାଦାଗିରି? ତାଙ୍କ ମୁଣ୍ଡ ଉପରେ କାହାର ହାତ ଅଛି ଯେ ସେ ଏଭଳି ଦାଦାଗିରି କରୁଛନ୍ତି? ତାଙ୍କ ବିରୋଧରେ ଏପର୍ଯ୍ୟନ୍ତ ଏ ଘଟଣାରେ କାହିଁକି କାର୍ଯ୍ୟାନୁଷ୍ଠାନ ହୋଇନାହିଁ? ଏନେଇ ସଦର ଥାନାରେ ହୋଇଛି ଲିଖିତ ଅଭିଯୋଗ। ଘଟଣାକୁ 36 ଘଣ୍ଟା ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ହୋଇନାହିଁ, ଯାହାକୁ ନେଇ ଉଠିଛି ପ୍ରଶ୍ନବାଚୀ।
ବର୍ତ୍ତମାନ 2 ଦିନ ବିତିଗଲାଣି, କୌଣସି କାର୍ଯ୍ୟାନୁଷ୍ଠାନ ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ତରଫରୁ କୌଣସି ଲେଡ଼ିଜ୍ କନେଷ୍ଟବଳ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଆଜିକି ବର୍ତ୍ତମାନ 2 ଦିନ ହେଇଗଲାଣି। ଏଠି ଦାବି କରୁଛି ଯେଉଁ ସାଧାରଣ ଜନତା ଯେଉଁଠି ଇଏ ହେଉଛନ୍ତି, ଜଣେ ଗୋଟେ କନେଷ୍ଟବଳ ବିଚ୍ ରୋଡ଼ ଉପରେ ମୋତେ ମାରିଲା। ବର୍ତ୍ତମାନ ପୋଲିସ ପ୍ରଶାସନ ଯେଉଁ ଉପସ୍ଥିତିରେ ମୋତେ ମାରିଛି। ବର୍ତ୍ତମାନ 2 ଦିନ ବିତିଗଲାଣି, କୌଣସି କାର୍ଯ୍ୟାନୁଷ୍ଠାନ, ଯେବେ ଜଣେ ସାମ୍ବାଦିକ ଉପରେ ମାଡ଼ ହେଉଛି, କାର୍ଯ୍ୟାନୁଷ୍ଠାନ ଗ୍ରହଣ ସାଧାରଣ ଜନତାଙ୍କର ବେଲେ କ'ଣ କରାଯିବ? ମୋତେ ନ୍ୟାୟ ଦରକାର ଏବଂ ସେ ମହିଳାକୁ ବହିଷ୍କୃତ କରିବା ଦରକାର ଚାକିରିରୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ମାତୃଦତ୍ତ ମହାନ୍ତି। ମାତୃଦତ୍ତ, ଏ ପୁରା ଘଟଣା ସାମ୍ନାକୁ ଆସିବା ପରେ ଏନେଇ ବିଭିନ୍ନ ଗଣମାଧ୍ୟମରେ ଆଲୋଚନା ବା ଚର୍ଚ୍ଚା ହେବା ପରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ହେଲାଣି କି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ 21 ତାରିଖ ଅପରାହ୍ନରେ ଘଟଣା ଘଟିଥିଲା।
ହଁ,
ଆଜି ପ୍ରାୟ 72 ଘଣ୍ଟା ଅତିକ୍ରାନ୍ତ।
ୟେସ୍,
ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ପୃକ୍ତ କନେଷ୍ଟବଳ ଯିଏ ଅଛନ୍ତି ପିନୁ ନାୟକ, ତାଙ୍କ ବିରୁଦ୍ଧରେ ଜିଲ୍ଲା ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହିଁ। ତେବେ ଏ ନେଇ ଭୀମସେନ ସେଠୀ ସଦର ଥାନାରେ ଲିଖିତ ଭାବରେ ଅଭିଯୋଗ ମଧ୍ୟ କରିଛନ୍ତି ବୋଲି ଆମକୁ ସୂଚନା ଦେଇଛନ୍ତି।
ଆଚ୍ଛା
ତେବେ ଯାହା ଘଟଣା ରହିଛି, ତାଙ୍କର ବିନା ମାସ୍କରେ ଏକ ଫଟୋକୁ ଭୀମସେନ ସେଠୀ ଭାଇରାଲ କରିଥିବା ଅଭିଯୋଗ ଆମେ ଯାହା ଆମ ପାଖରେ ଖବର ରହିଛି। ତେବେ ଭୀମସେନ ସେଠୀ ପହଞ୍ଚିବା ପରେ ଏ ଘଟଣା ଯେତେବେଳେ ଭାଇରାଲ ହେଇଛି, ତାପରେ ସେ ତାଙ୍କୁ ହଠାତ୍ ଉତ୍କ୍ଷିପ୍ତ ହେଇ ସେଠାରେ କନଷ୍ଟେବଳ ତାଙ୍କୁ ମାଡ଼ ମାରିଛନ୍ତି। ତାଙ୍କୁ ଆପଣ ଯାହା ଭିଡିଓରେ ଦେଖୁଛନ୍ତି ସେଇଭଳି ଭାବରେ ତାଙ୍କୁ ରାସ୍ତାରେ ମାରିଛନ୍ତି ଏବଂ ଗୋଡେଇ ଗୋଡେଇ ମଧ୍ୟ ମାରିବା ପାଇଁ ଯାଉଛନ୍ତି। ତେବେ ଏ ଘଟଣାକୁ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରତିକ୍ରିୟା ପୋଲିସର ଆମକୁ ମିଳିପାରିନି।
ନିହାତି ଭାବେ ମାତୃଦତ୍ତ, କିନ୍ତୁ ପ୍ରଶ୍ନ ଏହା ହିଁ ଉଠୁଛି ଯେ କାର୍ଯ୍ୟାନୁଷ୍ଠାନ କାହିଁକି ନିଆଯାଉନି, ଏତେ ବିଳମ୍ବ କାହିଁକି? ଏବଂ ଏ ମଧ୍ୟ ଯାହା ସୂଚନା ରହୁଛି ଯେ କିଛି ଚାପ ରହୁଛି କି ପୋଲିସ ଉପରେ? କାରଣ ଯେଭଳି ଭାବେ ଘଟଣା ଘଟିଛି, ସର୍ବସମ୍ମୁଖରେ ଘଟିଛି, ସେଠି ପୋଲିସଙ୍କ ଉପସ୍ଥିତି ମଧ୍ୟ ରହିଥିଲା, ସାଧାରଣ ଲୋକ ମଧ୍ୟ ଦେଖିଛନ୍ତି, ଭିଡିଓ ମଧ୍ୟ ଭାଇରାଲ ହେଲାଣି, ତଥାପି କାହିଁକି କାର୍ଯ୍ୟାନୁଷ୍ଠାନ ହେଉନି?
ଦେଖନ୍ତୁ, ଏଠାରେ ପୋଲିସ ଉପରେ କୌଣସି ଚାପ ଥିବା ପରି ମନେ ହେଉନାହିଁ, କାହିଁକି ନା ପିନୁ ନାୟକ କନଷ୍ଟେବଳ ଯୋଉଭଳି ଭାବେ ମାରିଛନ୍ତି ସେ ଭିଡିଓ ଭାଇରାଲ ହଉଛି, ସମସ୍ତଙ୍କ ପାଖରେ ସେ ଭିଡିଓ ଅଛି ଏବଂ ଏ ଜିନିଷ ସର୍ବସାଧାରଣ ସ୍ଥାନରେ ଘଟିଛି।
ହୁଁ ହୁଁ ବିଲକୁଲ।
ତେବେ ପିନୁ ନାୟକ ପକ୍ଷରୁ କୌଣସି ଚାପ ନୁହେଁ। ବର୍ତ୍ତମାନ ଆମେ ଯାହା ଅନୁମାନ କରୁଛୁ ଏମିତି ହେଇଥାଇପାରେ ଯେ ଯେହେତୁ ସେ ପୋଲିସ ବିଭାଗର ଜଣେ କର୍ମଚାରୀ, ତାଙ୍କୁ ବଞ୍ଚେଇବା ପାଇଁ, ସୁରକ୍ଷା ଦେବା ପାଇଁ ହୁଏତ ପୋଲିସ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନେଇନାହିଁ।
ହୁଁ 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 ହୁଁ
ତେବେ ୟା ଭିତରେ ଟିକେ ଡେଭଲପମେଣ୍ଟ ହେଇଛି, ଯାହା ଆମେ ଦେଖିଛୁ ଯେ ଆକ୍ରମଣର ଶିକାର ହେଇଛନ୍ତି ଭୀମସେନ ସେଠୀ, ତାଙ୍କୁ ଡାକି ପୋଲିସ ତାଙ୍କର ବୟାନ ରେକର୍ଡ କରିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଏତିକି ଡେଭଲପମେଣ୍ଟ ହେଇଛି ଏଇ ଘଟଣାରେ। ତେବେ ଭୀମସେନ ସେଠୀଙ୍କ ଯାହା ପ୍ରତିକ୍ରିୟା ଆମର ହସ୍ତଗତ ହେଇଛି, ଏଇ ଘଟଣାରେ କାର୍ଯ୍ୟାନୁଷ୍ଠାନ ନହେଲେ ସେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବେ। ତେବେ ଆଜି ଜିଲ୍ଲାର ବିଭିନ୍ନ ପୋଲିସ ଷ୍ଟେସନରେ ୱେବ୍ ସାମ୍ବାଦିକମାନେ ପହଞ୍ଚିଛନ୍ତି ଏବଂ ଏହାର ପ୍ରତିକ୍ରିୟା ବା କାର୍ଯ୍ୟାନୁଷ୍ଠାନ ପାଇଁ ଦାବିପତ୍ର ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ରହିଛି, ପୋଲିସ ପକ୍ଷରୁ ସମ୍ପୃକ୍ତ କନେଷ୍ଟବଳଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ତେବେ ଏ ଘଟଣାକୁ ବୁଦ୍ଧିଜୀବୀ ମହଲରେ ମଧ୍ୟ ତୀବ୍ର ନିନ୍ଦା କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାର ସାମ୍ବାଦିକମାନେ ଏ ଘଟଣାକୁ ନିନ୍ଦା କରିଛନ୍ତି, ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ତେବେ ଗଲାକାଲି ମଧ୍ୟ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ସେମାନେ ଧାରଣାରେ ବସିଥିଲେ, ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ମଧ୍ୟ ଦେଇଛନ୍ତି। ତେବେ ଏ ଘଟଣା ଭିତରେ ଗୋଟେ କଥା ବର୍ତ୍ତମାନ ପ୍ରଶ୍ନ ଯେ ଯେହେତୁ ସେ ୱେବ୍ ମିଡିଆର ପ୍ରତିନିଧିଙ୍କୁ ଜଣେ କନଷ୍ଟେବଳ ଏଭଳି ଭାବରେ ମାରି ପାରୁଛନ୍ତି ସର୍ବସାଧାରଣ ସ୍ଥାନରେ ଖୋଲାଖୋଲି ଭାବରେ, ସାଧାରଣ ଜନତା ବର୍ତ୍ତମାନ କେତେ ସୁରକ୍ଷିତ, ତାଙ୍କୁ ନ୍ୟାୟ ଦିଆଯିବ କିଭଳି?
ମାତୃଦତ୍ତ, ଏ ପୁରା ଘଟଣା ତ ଅନେକ ପ୍ରଶ୍ନ ସୃଷ୍ଟି କରୁଛି, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେଭଳି ଭାବରେ ମହିଳା କନଷ୍ଟେବଲଙ୍କ ଦାଦାଗିରି ସାମ୍ନାକୁ ଆସୁଛି, ପ୍ରକୃତରେ ତାଙ୍କ ମୁଣ୍ଡ ଉପରେ କାହାର ହାତ ଅଛି, କାହିଁକି ସେ ଏଭଳି ଦାଦାଗିରି କରୁଛନ୍ତି, ସେ ବାବଦରେ କିଛି ବି ସ୍ପଷ୍ଟତା ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିଲାଣି କି? ଏହାକୁ ନେଇ କିଛି ବି ଚର୍ଚ୍ଚା କରାଯାଉଛି କି?
ଦେଖନ୍ତୁ, ସେ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଆମକୁ ସୂଚନା ମିଳିନାହିଁ ବା କୌଣସି ବର୍ତ୍ତମାନ ପର୍ଯ୍ୟନ୍ତ ଜଣା ପଡିନାହିଁ ଯେ ପ୍ରକୃତରେ ତାଙ୍କ ପଛରେ କାହାର ହାତ ରହିଛି।
ଓକେ,
କିନ୍ତୁ ଏଇ ଯୋଉ ଘଟଣା ଘଟିଲା, ଜିଲ୍ଲା ପୋଲିସ ଯିଏ ରହିଛନ୍ତି, ଏସପି ରହିଛନ୍ତି, ୟାକୁ ଗୁରୁତ୍ୱର ସହିତ ନେବା କଥା, କାହିଁକି ନା ଏଇ ଘଟଣା ଘଟିବା ପରେ ପୋଲିସର ଭାବମୂର୍ତ୍ତି ସର୍ବସାଧାରଣରେ କ୍ଷୁଣ୍ଣ ହେଇଛି, ନିନ୍ଦିତ ହେଇଛି।
ହୁଁ ହୁଁ
କାହିଁକିନା ବର୍ତ୍ତମାନ ଯେହେତୁ ଭିଡିଓ ଭାଇରାଲ ହଉଛି, ପ୍ରତ୍ୟେକ ଲୋକଙ୍କ ମୁହଁରେ କେବଳ ଏହା ଗଣମାଧ୍ୟମର ପ୍ରଶ୍ନ ନୁହେଁ ବା ଆମ ପକ୍ଷରୁ ସାମ୍ବାଦିକ ବା ନ୍ୟୁଜ ସେଭେନର ପ୍ରଶ୍ନ ନୁହେଁ, ଏ ଆଶଙ୍କା କରାଯାଉ ନାହିଁ। ପ୍ରତ୍ୟେକ ସାଧାରଣ ଲୋକେ ବର୍ତ୍ତମାନ ପ୍ରଶ୍ନ ପଚାରୁଛନ୍ତି ଯେ ସର୍ବସାଧାରଣ ସ୍ଥାନରେ ଜଣେ ୱେବ ମିଡିଆ ପ୍ରତିନିଧିଙ୍କୁ ମାଡ଼ ମାରିଥିବା କନଷ୍ଟେବଳଙ୍କ ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ନେଲା କେନ୍ଦ୍ରାପଡ଼ା ଜିଲ୍ଲା ପୋଲିସ। ବର୍ତ୍ତମାନ ଆଉ ଗୋଟେ ବଡ କଥା ହେଲା, ବର୍ତ୍ତମାନ ପର୍ଯ୍ୟନ୍ତ ଜିଲ୍ଲା ପୋଲିସ ଗଣମାଧ୍ୟମକୁ ସାମ୍ନା କରୁନାହିଁ। ନିଜେ ବ୍ୟକ୍ତିଗତ ଭାବରେ ଆମେ ଜିଲ୍ଲା ଏସପିଙ୍କୁ ଫୋନ ଯୋଗେ ଯୋଗାଯୋଗ କରିଥିଲୁ, ସେ ଫୋନ କାଟିଦେଲେ, ଫୋନର କୌଣସି ପ୍ରତିକ୍ରିୟା ନାହିଁ, ମେସେଜ ନାହିଁ, ବା ଆମେ ପ୍ରତିକ୍ରିୟା ଧରିବା ପାଇଁ ଉଦ୍ୟମ କରୁଛୁ ଯେ ପ୍ରକୃତରେ କଣ ଘଟଣା ଘଟିଲା, କାହିଁକି କନଷ୍ଟେବଳ ଉତ୍କ୍ଷିପ୍ତ ହେଲେ। ଯଦି ଆଉ କିଛି ଭିତିରି କଥା ଯଦି ଅଛି ବା ଭୀମସେନ ସେଠୀଙ୍କ ବିରୁଦ୍ଧରେ ସମ୍ପୃକ୍ତ କନଷ୍ଟେବଳଙ୍କର ଅଭିଯୋଗ ଅଛି, ତାକୁ ଖୋଲାଖୋଲି ଭାବରେ ସେ ଗଣମାଧ୍ୟମରେ ପ୍ରକାଶ କରନ୍ତୁ ଏବଂ ସିଏ ତାଙ୍କ ତରଫରୁ କିଛି ଆଇନଗତ କାର୍ଯ୍ୟାନୁଷ୍ଠାନ ବା ଏଫଆଇଆର ବା ପୋଲିସ କମ୍ପ୍ଲେନ ଏପର୍ଯ୍ୟନ୍ତ କରିନାହାନ୍ତି। ଏଥିରୁ ସ୍ପଷ୍ଟ ହଉଛି ଯେ ଭୀମସେନଙ୍କର ସେମିତି କୌଣସି ଗୁରୁତର ହୁଏତ ଅପରାଧ ନାହିଁ ବା ସେ କରିନାହାନ୍ତି। ତାଙ୍କ ଅପରାଧ ବା ତାଙ୍କର ଭୁଲ ଆମେ ଯଦି କହିବା ସେଇ ବିନା ମାସ୍କର ଫଟୋ।
କିନ୍ତୁ ବର୍ତ୍ତମାନ ସୁଦ୍ଧା ମାତୃଦତ୍ତ ଗୋଟିଏ କଥା କହିପାରିବା, ଯେତିକି ଇନଫର୍ମେସନ ବା ତଥ୍ୟ ସାମ୍ନାକୁ ଆସୁଛି, ଇଏ କେଉଁଠି ନା କେଉଁଠି ବ୍ୟକ୍ତିଗତ ଆକ୍ରୋଶର ଏ ସ୍ଥିତି ଉପୁଜିଛି ବୋଲି କହିପାରିବା। କାରଣ ବର୍ତ୍ତମାନ ସୁଦ୍ଧା ଏ ଘଟଣାକୁ 71ରୁ 72 ଘଣ୍ଟା ବିତି ଯାଇଥିଲେ ମଧ୍ୟ ଅନ୍ୟ କୌଣସି ଅଧିକାରୀ ସାମ୍ନାକୁ ନ ଆସିବା, ଏ ବିଷୟରେ କିଛି ପ୍ରତିକ୍ରିୟା ନ ରଖିବା, ଅପରପକ୍ଷରେ କାର୍ଯ୍ୟାନୁଷ୍ଠାନ ନ ହେବା ଅନେକ କଥା ସୃଷ୍ଟି କରୁଛି ବା ଅନେକ ପ୍ରଶ୍ନ ତିଆରି କରୁଛି ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ମାତୃଦତ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ।